ବନ୍ଧକ ଥିବା 12 ସମିତି ସଭ୍ୟଙ୍କୁ ମୁକ୍ତ କଲା ପ୍ରଶାସନ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସମିତି ସଭ୍ୟଙ୍କୁ ମୁକ୍ତି କରାଯାଇଥିବା ସୂଚନା ମିଳିଛି। ସମିତି ସଭ୍ୟଙ୍କୁ ପାନ୍ଥ ନିବାସରେ ପୋଲିସ ଅଟକ ରଖିଥିବା ଅଭିଯୋଗ ହୋଇଥିଲା। ଏପରିକି ସମିତି ସଭ୍ୟମାନଙ୍କ ମୋବାଇଲ ମଧ୍ୟ ପୋଲିସ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର 12 ଜଣ ସମିତି ସଭ୍ୟଙ୍କୁ ଅଟକ ରଖାଯାଇଥିଲା। ବାଲୁଗାଁ ବରକୁଳ ପାନ୍ଥ ନିବାସରେ ସମିତି ସଭ୍ୟଙ୍କୁ ପୋଲିସ ତାଲା ପକାଇ ଅଟକ ରଖିଥିଲା। ଏଭଳି କିଛି ଅଭିଯୋଗ ଆଣି ଉଦ୍ଧାର କରିବା ଲାଗି କାକୁତି ମିନତି କରିଥିଲେ ଛତ୍ରପୁର ବ୍ଲକର ସମିତି ସଭ୍ୟମାନେ। ଗତକାଲି ରାତିରୁ ପୋଲିସ ପାନ୍ଥନିବାସ ବାହାରେ ଜଗି ରହିଥିଲା ବୋଲି ଅଭିଯୋଗ ହୋଇଥିଲା। ଏପରିକି ରାତି ଅଧରେ ପୋଲିସ ସେମାନଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ଛତ୍ରପୁର ବିଧାୟକ ଜାଣିଶୁଣି ଏସବୁ କରୁଥିବା ସମିତି ସଭ୍ୟମାନେ ଅଭିଯୋଗ ଆଣିଥିଲେ। ଘଟଣାକୁ ନେଇ ନରେନ୍ଦ୍ରପୁର ସମିତି ସଭ୍ୟ ସୋନାଲି ସେନାପତି କହିଛନ୍ତି, ରାତି 12ଟାରୁ ପୋଲିସ ଆମ ମୋବାଇଲ ନେଇ ଯାଇଛନ୍ତି। ଏପରିକି ଗେଟ୍ ବାହାରେ ପୋଲିସ ଜଗିକି ବସିଛି। ଆମକୁ କୁଆଡ଼େ ବି ଛାଡ଼ୁନାହାନ୍ତି, ବହୁତ ହଇରାଣ ବି କରୁଛନ୍ତି। ଆଜି ମଧ୍ୟାହ୍ନ 12ଟାରେ ଆମର ଭୋଟ ଗ୍ରହଣ ହେବ, ତେଣୁ ଆମେ କେମିତି ପହଞ୍ଚିବୁ? ଅନୁରୋଧ କରୁଛୁ, ଆମକୁ ତୁରନ୍ତ ଉଦ୍ଧାର କରନ୍ତୁ। ଆମକୁ ଉଦ୍ଧାର ନ କଲେ ବାଲକୋନିରୁ ଡେଇଁ ଆତ୍ମହତ୍ୟା କରିବୁ। ତେବେ ସୂଚନା ଥାଉ କି ଆଜି ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେଲେ ତା ପୂର୍ବରୁ 12 ଜଣ ସମିତି ସଭ୍ୟଙ୍କୁ ତାଲା ପକାଇ ଅଟକ ରଖାଯାଇଥିବା ଦୃଶ୍ୟ ଚିନ୍ତାଜନକ ବୋଲି କୁହାଯାଉଛି।